ଦାସ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଏ ବଡ଼ ଖବର ଆସୁଛି, ପଦରୁ ହଟିଛନ୍ତି ବିଷ୍ଣୁପଦ।
ଦେଖନ୍ତୁ, ଯୋଉ ହଟଚମଟ ଚାଲିଥିଲା ବିଷ୍ଣୁ ସେଠୀଙ୍କୁ ନେଇ, 1995 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ଯେ ତିନୋଟି ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ, ଗୋଟିଏ ପଟେ ଏସସି ଏସଟି କଥା କୁହନ୍ତୁ, ସାମାଜିକ ସୁରକ୍ଷା କଥା କୁହନ୍ତୁ, ଭାଷା ସାହିତ୍ୟ ବିଭାଗର ଯୋଉ ସଚିବ ଦାୟିତ୍ୱ ଭାବେ ସେ ନିର୍ବାହ କରୁଥିଲେ, ଏବଂ ଯେତେବେଳେ ସିବିଆଇ ତାଙ୍କୁ ସମନ କଲା ଆଉ ସିବିଆଇ ରେ ହାଜର ହେବା ପାଇଁ କୁହାଗଲା, ଆଉ ଏ ସମୟରେ ବିଷ୍ଣୁ ସେଠୀକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଥିଲା ଯେ ବୋଧହୁଏ ସରକାର ଗୋଟିଏ ବଡ ପଦକ୍ଷେପ ନେଇପାରନ୍ତି। ଆଉ ବର୍ତ୍ତମାନର ବଡ ଖବର, ବିଷ୍ଣୁ ସେଠୀଙ୍କ ଉପରେ ବଡ ଧରଣର ଆକ୍ସନ ନେଉଛନ୍ତି ମୋହନ ସରକାର। କାରଣ ମୋହନ ମାଝୀ ଯେତେବେଳେ ଶପଥ ନେଇଥିଲେ ଜୁନ 12 ତାରିଖରେ, ଜିରୋ ଟଲେରାନ୍ସର କଥା କହିଥିଲେ ଏବଂ ଯୋଉମାନେ ଦୁର୍ନୀତି କରିବେ ବା ଯାହା ବିରୋଧରେ ଦୁର୍ନୀତିର ଦାଗ ଆସିବ, ତାହାକୁ କୋଉଠି ନା କୋଉଠି ସରକାର ମଧ୍ୟ ପକ୍ଷପାତିତା କରିବେନି, ଆକ୍ସନ ହବ। ଏବଂ ଯୋଉ କଥା ବାରମ୍ବାର ନୂଆ ସରକାରଙ୍କ ମନ୍ତ୍ରୀ କହୁଥିଲେ, ଯେହେତୁ ଅନେକ ତଥ୍ୟ ପ୍ରମାଣକୁ ଅପେକ୍ଷା କରାଯାଇଥିଲା, ବୋଧହୁଏ ସରକାରଙ୍କ ପାଖରେ ଅନେକ କିଛି ନୂଆ ତଥ୍ୟ ଆଉ ପ୍ରମାଣ ଲାଗିଛି, ସେଇ ଆଧାରରେ ବିଷ୍ଣୁ ସେଠୀଙ୍କ ଉପରେ ବଡ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଦାୟିତ୍ୱ ତାଙ୍କୁ ଦିଆଯାଉଛି, ଅର୍ଥାତ୍ ସାମାଜିକ ସୁରକ୍ଷା, ତା ସହିତ ଏସସି ଏସଟି, ତା ସହିତ ଆପଣ ଦେଖିବେ ଯଦି ଭାଷା ସାହିତ୍ୟ ସଂସ୍କୃତି ବିଭାଗରୁ ତାଙ୍କୁ ହଟେଇ ଦିଆଯାଇଛି ଆଉ ତାଙ୍କୁ କୁହାଯାଇଛି ସାଧାରଣ ପ୍ରଶାସନ ବିଭାଗର ଓଏସଡି, ଅର୍ଥାତ୍ କ୍ଷମତାଶାଳୀରୁ ତାଙ୍କୁ କ୍ଷମତାହୀନ ବର୍ତ୍ତମାନ କରାଗଲା ବିଷ୍ଣୁ ସେଠୀଙ୍କୁ। ଯୋଉ ଗୋଟିଏ ସପ୍ତାହ ଧରି ହଟଚମଟ ଚାଲିଥିଲା ଯେ ବିଷ୍ଣୁ ସେଠୀ କାହିଁକି ସିବିଆଇ ରେ ହାଜର ହଉନାହାନ୍ତି ଏବଂ ବାସ୍ତବରେ ଏଇ ବ୍ରିଜ ଆଣ୍ଡ ଯୋଉ ରୁଫ କମ୍ପାନୀ ସହିତ ତାଙ୍କର କଣ ନେଣଦେଣ ହେଇଥିଲା, କାହିଁକି ତାଙ୍କୁ ସମନ କରାଗଲା, ଆର୍ଥିକ କାରବାର କିଛି ହେଇଥିଲା କି, କିଛି ଅହେତୁକ ଅନୁକମ୍ପା ଦେଖେଇଥିଲେ କି ଏଇ ସଂସ୍ଥା ପ୍ରତି? କାରଣ ସିବିଆଇ ୟାଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଥିଲା ଏବଂ ସିବିଆଇ ନୋଟିସ ମଧ୍ୟ କରିଥିଲେ, ଖାଲି ବିଷ୍ଣୁ ପଦ ସେଠୀ ନୁହେଁ, ତାଙ୍କ ଡ୍ରାଇଭରକୁ। ହୁଏତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କିଛି ବଳିଷ୍ଠ ପ୍ରମାଣ ମିଳି ସାରିଛି, କାରଣ ଯେହେତୁ ସେ ତିନୋଟି ବିଭାଗରେ ଦାୟିତ୍ୱରେ ଥିଲେ, ବିଭାଗ ତରଫରୁ ଅନୁସନ୍ଧାନ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କ ଉପରେ ନଜର ରଖିଥିଲା, ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଯିବା ଯାଉନଥିଲେ। ତେଣୁ ହୁଏ ଯୋଉ ଆଶା କରାଯାଉଥିଲା ବିଷ୍ଣୁ ସେଠୀଙ୍କ ଉପରେ ଗୋଟିଏ ବଡ ଧରଣର ଆକ୍ସନ ହେଇପାରେ, ଆଉ ସେଇ କଥା ଦେଖିବା ପାଇଁ ମିଳିଲା। ତାଙ୍କୁ ବର୍ତ୍ତମାନ ଦାୟିତ୍ୱରୁ ହଟେଇ ଦିଆଯାଇଛି, ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ଦିଆଯାଇଛି। କାରଣ ଇଏ ବାବୁ ଆପଣ ଜାଣିଥିବେ ଅନେକ ସମୟରେ ବିବାଦରେ ରହିଛନ୍ତି ଏବଂ ପୂର୍ବରୁ ଯେତେବେଳେ ଓମଫେଡରେ ଏମଡି ଥିଲେ, ସେଇ ସମୟରେ ମଧ୍ୟ ଦୁର୍ନୀତିର ଦାଗ ଲାଗିଥିଲା। ସେତେବେଳେ ତାଙ୍କୁ ମଧ୍ୟ ଆପଣ ଜାଣିଥିବେ ଭିଜିଲାନ୍ସ ମଧ୍ୟ ମାମଲା ଦାୟର କରିଥିଲା, ଲୋକାୟୁକ୍ତରେ ମାମଲା ମଧ୍ୟ ହେଇଥିଲା। ତେଣୁ ଏ ବାବୁ ସେତେବେଳେ ବିବାଦରେ ଥିଲେ। ତାପରେ ଆପଣ ଜାଣିଥିବେ ଏଇ ଯୋଉ ଯେତେବେଳେ ନବୀନ ସରକାରଙ୍କ ସମୟରେ ଯେତେବେଳେ ହାୟର ଏଜୁକେସନ ମନ୍ତ୍ରୀ ଥିଲେ, ଯେତେବେଳେ ହାୟର ଏଜୁକେସନ ମନ୍ତ୍ରୀ ସେତେବେଳେ ଥିଲେ ରୋହିତ ପୂଜାରୀ, ତାଙ୍କୁ ଯେତେବେଳେ ବିଦା କରାଯାଇଥିଲା, ସେଇ ସମୟରେ ମଧ୍ୟ ବିଷ୍ଣୁ ସେଠୀଙ୍କୁ ମଧ୍ୟ ହାୟର ଏଜୁକେସନରୁ ବିଦା କରାଯାଇଥିଲା ଏବଂ ତାଙ୍କ ନାଁରେ ସେତେବେଳେ ମାଳ ମାଳ ଅଭିଯୋଗ ଥିଲା। ଏବଂ ଅନେକ ସମୟରେ ଏଇ ବାବୁଙ୍କ ପାଇଁ ସରକାର ବଦନାମ ହେଇଛନ୍ତି, କାରଣ ଅନେକ ସମୟରେ ଅନେକ ବ୍ୟକ୍ତି ବିଶେଷକୁ ଅନୁକମ୍ପା ଦେଇଛନ୍ତି ଏବଂ କାର୍ଯ୍ୟରେ ଯେତିକି ଚର୍ଚ୍ଚା ନଥାନ୍ତି, ବିବାଦରେ ଥାଇକି ଏ ବାବୁ ଜଣକ ସେତିକି ଚର୍ଚ୍ଚାରେ ଥାନ୍ତି। ତେଣୁ ଏବେ ମୋହନ ସରକାର ଗୋଟେ କ୍ଲିନ ଇମେଜ ଦେଖେଇଛନ୍ତି, ସ୍ୱଚ୍ଛ ସରକାର ଯୋଉ କୁହାଯାଉଥିଲା। ତେଣୁ ମୋହନ ମାଝୀ ସରକାର ଇଏ ହଉଛି ପ୍ରଥମ ୱିକେଟ, ପ୍ରଥମ କାର୍ଯ୍ୟାନୁଷ୍ଠାନ, ପ୍ରଥମ ପଦକ୍ଷେପ ନିଆଯାଇଛି। ଯୋଉ କଠୋର ଆଭିମୁଖ୍ୟ କଥା ନେଇକି ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା, କାହିଁକି ଆକ୍ସନ ନେବାରେ ବିଳମ୍ବ ହଉଛି ବୋଲି କୁହାଯାଉଥିଲା, କାରଣ ବାରମ୍ବାର ଆପଣ ଦେଖୁଥିବେ ସୁପ୍ରିୟା, ଯୋଉ କଥା ମଧ୍ୟ ମନ୍ତ୍ରୀ କହୁଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ ବା ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ କଥା କୁହନ୍ତୁ, ସମସ୍ତେ କହୁଥିଲେ ଆଇନ ଉଚିତ ତା ବାଟରେ ଯିବ ଏବଂ ଅପେକ୍ଷା କରାଯାଇଛି କଣ ତଥ୍ୟ ପ୍ରମାଣ।
ଆପଣ ଯେମିତି କହୁଛନ୍ତି ଯେ ତମାମ ମନ୍ତ୍ରୀ କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଯେ ଦୁର୍ନୀତି ବିରୋଧରେ ଶୂନ ସହନଶୀଳତା ନୀତି ସରକାର ଆପଣେଇବେ, ଯାହା ବିରୁଦ୍ଧରେ ବି ସେମିତି କିଛି ଖବର ଆସିବ ବା ଅଭିଯୋଗ ଆସିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଯିଏ ହେଉନା କାହିଁକି।
ଏବଂ ଏଇଠି ଗୋଟେ କଥା ଆପଣ ଅନୁମାନ କରନ୍ତୁ, ଯେହେତୁ ତାଙ୍କୁ ତିନୋଟି ବିଭାଗରୁ ହଟେଇ ଦିଆଗଲା, ସାଧାରଣ ପ୍ରଶାସନ ବିଭାଗର ଓଏସଡି ଦାୟିତ୍ୱ ଦିଆଯାଉଛି।
ଏବଂ ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଜ୍ୟୋତିପ୍ରକାଶ ନିଆଯାଇଛି।